ବର୍ଷା ଦିନରେ ମନ ହେଉଛି ନା କିଛି ଚଟପଟା କ୍ରିସ୍ପି ଖାଇବା ପାଇଁ? ଆଉ ଯଦି ଆପଣଙ୍କ ମନ ପସନ୍ଦର ସ୍ନାକ୍ସ ଥାଏ ପ୍ରୋଟିନରେ ଭରପୁର, ତାହେଲେ ମଜା ହିଁ କିଛି ଅଲଗା। ମସଲା ପିଆଜି ଟ୍ରାଏ କରିକି ଥରେ ଘରେ ଦେଖନ୍ତୁ, ଟେଷ୍ଟ କିପରି ହେଇଛି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଡାଡି ରେସିପିରେ। ତାହେଲେ ଡେରି କ'ଣ ପାଇଁ, ଆରମ୍ଭ କରିବା ରେସିପିଟି। ଗୋଟେ କପ୍ ବୁଟ ଡାଲି ଆମେ ନେବା। ବୁଟ ଡାଲିରେ ସବୁଠୁ ଅଧିକା ପ୍ରୋଟିନ୍ ଥାଏ, ତା ଛଡ଼ା ଜିଙ୍କ, କ୍ୟାଲସିୟମ ବି ଥାଏ, ଯାହା ଆମର ସମସ୍ତଙ୍କର ଏବେ ବହୁତ ହିଁ ଦରକାର। ଗୋଟେ କପ୍ ଡାଲିକୁ ଭଲ ଭାବରେ ବଢ଼ିଆରେ 2-3 ଥର ଧୋଇ ନେବା। ୟାକୁ ବଢ଼ିଆରେ ଧୋଇବା ପରେ ୟାକୁ 2-3 ଘଣ୍ଟା ପାଇଁ ଆମେ ଭିଜେଇବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଚଟଣି ବନେଇବା। 3 କିଲୋ ରସୁଣ ନେଇଗଲେ ଆଉ 3ଟା କଞ୍ଚା ଲଙ୍କା, ଆଉ ସେଥିରେ ନେବା ଧନିଆ ପତ୍ର। ଧନିଆ ପତ୍ର ମୋଟାମୋଟି 50 ଗ୍ରାମ, ଆଉ ତାର ଅଧା ନେବା ପୁଦିନା ପତ୍ର। ବାସ୍ ଏତିକି ଜିନିଷ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବରେ ପେଷ୍ଟ କରିଦେବା। ଭଲସେ ଦେଖନ୍ତୁ, ଧନିଆ ପତ୍ର କ୍ୱାଣ୍ଟିଟି ଯେତିକି ନେବେ ତାର ଅଧା ନେବେ ପୁଦିନା ପତ୍ର। ଗୋଟେ ସ୍ପୁନ୍ ଆମେ ଲୁଣ ନେଇଗଲେ, ଆପଣ ନିଜ ସ୍ୱାଦ ହିସାବରେ କମ୍ ବେଶୀ କରିପାରନ୍ତି। ଟିକେ ହାଲକା ପାଣି ଦେଇକି ଆକୁ ଭଲରେ ଆମେ ପେଷ୍ଟ ବନେଇଦେଲେ। ଏଇଭଳି ଭାବରେ ପେଷ୍ଟ ହେବା ଦରକାର। ବାସ୍ ରେଡ଼ି ହେଇଗଲା ଆମ ଗ୍ରୀନ୍ ଚଟଣି। ପିଆଜକୁ ସ୍ଲାଇସ୍ କରିକି କାଟିଥିଲେ ତାକୁ ଏକଦମ ହାତରେ ଆପଣ ଭାଙ୍ଗିବେ, ପିଆଜ ନହେଲେ ଲାଗି ଲାଗି ରହିଲେ ଏକଦମ ବେକାର ଲାଗେ। ତ ଆପଣ ଭଲରେ ତାକୁ ହାତରେ କ୍ରଶ କରିଦେବେ, ଯେମିତି ପିଆଜ ଗୁଡ଼ିକ ପୁରା ସ୍ଲାଇସ୍ ଗୁଡ଼ିକ ପୁରା ଅଲଗା ହେଇଯିବ। ଗୋଟେ ଗରମ କଡ଼େଇ କରିବା, କଡ଼େଇଟାକୁ ଗ୍ୟାସରେ ବସେଇ ଗରମ କରିଦେଲେ ତେବେ ତେଲ ସେଥିରେ ଆମେ ନେଇଗଲେ ଛାଣିବା ପାଇଁ। ତେଲଟାକୁ ଟିକେ ସମୟ ଅପେକ୍ଷା କରିବେ, ଯେମିତି ଭଲରେ ଗରମ ହେଇଯିବା ଦରକାର। ବର୍ତ୍ତମାନ ଆମେ ମସଲା ଦବା। ସେଥିରେ ନେଲେ 4 କିଲୋ ରସୁଣ, ହାଫ୍ ଚାମଚ ଜିରା, 3ଟା ଗୋଲମରିଚ। ଆପଣ ଅଦା ବି ନେଇପାରିବେ ଗୋଲମରିଚ ଜାଗାରେ, ବଟ୍ ମୋତେ ଗୋଲମରିଚ ପର୍ସନାଲି ଭଲ ଲାଗେ, ମୁଁ ଗୋଲମରିଚ ନେଇଛି। ଏଇଠି ନେଲେ 3ଟା କଞ୍ଚା ଲଙ୍କା। ବେଶୀ ଜିନିଷ ଦେଲେନି, ସିଧା ବୁଟ ଡାଲି ହାଫ୍, ଆମେ ତ ଏକା ସାଙ୍ଗରେ ସବୁତକ ବାଟି ପାରିବାନି, ହାଫ୍ ପୋର୍ସନ୍ ଆମେ ନେଇଗଲେ ବୁଟ ଡାଲି ମସଲା ସହିତ ୟାକୁ ଭଲ ଭାବରେ ବାଟିଦେବା। ଫର୍ଷ୍ଟ ଆପଣ କିଛି ରାଉଣ୍ଡ ଘୁରେଇଲା ପରେ ଦେଖିବେ ଏଠି ଦରଦରା କୁଟା ହବ, ମାନେ ବେଶୀ ତାକୁ ଏକଦମ ଫାଇନ୍ ପେଷ୍ଟ କରିବେନି। କିଛି ବୁଟ ଆମେ ଅଲଗା ରଖିଥିବା, ସେ ବୁଟଟାକୁ ଆମେ ପରେ ଏଥିରେ ମିକ୍ସ କରିବା। ଏବେ ପିଆଜ ଯେଉଁ ସ୍ଲାଇସ୍ କରି କାଟିକି ରଖିଥିଲେ ଏବେ ତାକୁ ଏଇ ମସଲାରେ ମିକ୍ସ କରିଦେଲେ। ବୁଟ ଡାଲି ମିକ୍ସରେ ବର୍ତ୍ତମାନ ମିଶିଯିବ ପିଆଜ। ଆପଣ ବେଶୀ ପାଣି ଦେବା ଦରକାର ନାହିଁ, କାରଣ ପିଆଜର ନିଜର ଗୋଟେ ମଏଶ୍ଚର ଥାଏ, ଆଉ ସେଥି ଯୋଗୁଁ ପିଆଜ ମିଶିଗଲା ପରେ ଆପଣଙ୍କୁ ଏକ୍ସଟ୍ରା ପାଣି ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖନ୍ତୁ ତେଲଟି ବହୁତ ଭଲ ଭାବରେ ଫୁଟି ଯାଇଛି। ଆମେ ତେଲଟିକୁ ବହୁତ ଗରମ ହେଇଛି କି ନାହିଁ, ମାନେ ପ୍ରପର ଗରମ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଦାନା ସେଥିରେ ଦବା। ଯଦି ସେଇଟା ଉପରକୁ ଉଠୁଛି ତାହେଲେ ଆପଣ ଜାଣିବେ ତେଲଟି ଭଲ ଭାବରେ ଫୁଟିଗଲାଣି। ଆଉ ଗୋଟେ ସ୍ପୁନ୍ ସେ ଗରମ ତେଲରୁ ଆପଣ ନେଇ ଏଇ ବୁଟ ଡାଲି ମିକ୍ସରେ ଦେଇଦେଲେ ଏଥିରେ କ'ଣ ନା ଟିକେ କ୍ରିସ୍ପି ହୁଏ। ଆପଣ ଆବଶ୍ୟକ ଅନୁସାରେ ଯଦି ଚାହାନ୍ତି ଲୁଣ ପଛରେ ବି ମିଶାଇ ପାରନ୍ତି। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ମୁଁ ଏଠି 1.5 ଚାମଚ ପାଖାପାଖି ଲୁଣ ନେଇଛି। ହାତ ମାରିକି ମୁଁ ତାର ଗୋଟେ ଫ୍ଲାଟ୍ ସେପ୍ର ଏଇ ଟାଇପ୍ର ସେପ୍ ଦେଇକି ତାକୁ ଗରମ ତେଲରେ ଛାଣିଦେଲେ। ତାକୁ କିଛି ସମୟ ତେଲରେ ଛାଡ଼ିବା, ଗରମ ତେଲରେ ସେ ସେଟ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ସମୟ ଦେବେ। ଆଉ ମନେ ରଖିଥିବେ ତେଲଟାକୁ ସବୁବେଳେ ଯେତେବେଳେ ଆମେ ଯେଉଁ ଛାଣୁ ସେଇ ଗରମ ଯେଉଁ ଅବସ୍ଥାଟା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ବହୁତ ହାଇ କିମ୍ବା ବହୁତ ଲୋ କରିବେନି। ବହୁତ ହାଇରେ ଭିତର ଦରକଞ୍ଚା ରହେ, ଆଉ ବହୁତ ଲୋ କଲେ ବି ତେଲ ବରାଟା ଶୋଷି ନିଏ ୟା ପିଆଜିଟା ଆମର ଶୋଷି ନିଏ। ତ ବେଟର ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ତାକୁ ପ୍ରପରଲି ତାକୁ ଛାଣିବେ, ଭିତରେ ଟିକେ ଚେପି ଚେପିକି ତାକୁ କରିବେ ଯେ ଭିତରଟା ଦରକଞ୍ଚା ଯେମିତି ନ ରୁହେ। ଦରକଞ୍ଚା ରହିଲେ କିମ୍ବା ସେ ପ୍ରପରଲି ଯଦି ଛଣା ନ ହୁଏ ତାହେଲେ ଭିତର କଞ୍ଚାଳିଆ ରହିଲେ ବହୁତ ହି ଖରାପ ଲାଗେ। ତ ଆପଣ ପ୍ରପରଲି ତାକୁ ଛାଣିଦେବେ। ଆଉ ଗୋଟେ ବ୍ୟାଚ୍ ବି ମୁଁ ଛାଣି ଦେଇଛି ଏଠି। ଦେଖନ୍ତୁ ତେଲଟାକୁ ଭଲରେ ନିଗାଡ଼ିକି ଆମେ ନେଇ ଆସିଲେ, ବାସ୍ ଏତିକି ତ କରିବାର ଥିଲା। ଦେଖିଲେ କେତେ ବଢିଆ ହେଇଗଲା, 10 ମିନିଟ୍ ଭିତରେ ଝଟପଟ ତିଆରି ହେଇଗଲା ଆମର କ'ଣ ପିଆଜି। ପିଆଜି କହିପାରନ୍ତି ୟାକୁ, ବୁଟ ଡାଲି ବରା କହିପାରନ୍ତି, ମସଲା ବରା କହିପାରନ୍ତି, ଆପଣ ଯାହା ଇଚ୍ଛା ତାହା କରନ୍ତୁ। କିନ୍ତୁ ୟାକୁ ଗ୍ରୀନ୍ ଚଟଣି ସହିତ ଯେତେବେଳେ ଖାଇବେ, ଉଫ୍ କି ମଜା ଲାଗିବ ଆପଣଙ୍କୁ। ବର୍ଷା ଦିନରେ ୟା ଟେଷ୍ଟ କିଛି ଅଲଗା। ଆପଣ ଥରେ ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ। ଆସିଗଲା ନା ମଜା? କ୍ରିସ୍ପି କରାରି ଏକଦମ ଚଟପଟା ମସଲା ବରା, ମସଲା ପିଆଜି। ଆପଣ କମେଣ୍ଟ କରିକି ମୋତେ କୁହନ୍ତୁ ୟାକୁ ଆକ୍ଚୁଆଲି ମୁଁ କ'ଣ ନାଁ ଦେବି। ତାହେଲେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି ତାହେଲେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେ ନାହିଁ। ତାହେଲେ ମୁଁ ଆଜି କହୁଛି ଟାଟା ବାଏ ବାଏ, ମୋତେ ଦିଅନ୍ତୁ ବିଦାୟ।